ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି, ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନୂଆପଡ଼ା ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନୂଆପଡ଼ା ସମ୍ବାଦଦାତା ତପନ ରଞ୍ଜନ ଦାସ ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ନୂଆପଡ଼ା ଜିଲ୍ଲାର 77ଟି ମଣ୍ଡିରେ ଧାନ ସଂଗ୍ରହ କାର୍ଯ୍ୟ ଅବ୍ୟାହତ ରହିଅଛି। ଜିଲ୍ଲାରେ ଚଳିତ ବର୍ଷ 15 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଧାନ ସଂଗ୍ରହ ମଧ୍ୟ 100% ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଅଧିକ ସୂଚନା ଦେଇ କହିଛନ୍ତି।
ଓଡ଼ିଶା ସରକାର ଆମକୁ 14 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ କରିବା ଧାର୍ଯ୍ୟ ଲକ୍ଷ୍ୟ ଦେଇଥିଲେ। ଆମେ ପାଖାପାଖି 11 ଲକ୍ଷ କୁଇଣ୍ଟାଲ କିଣି ସାରିଲୁଣୁ ଚାଷୀ ଭାଇମାନଙ୍କ ଠାରୁ। ଅଧାରୁ ଅଧିକ ଚାଷୀ ଯେଉଁମାନେ ପଞ୍ଜୀକୃତ ଚାଷୀମାନେ ଥିଲେ, ପଞ୍ଜୀକରଣ କରିଥିଲେ, ଅଧାରୁ ଅଧିକ ଚାଷୀ ତାଙ୍କର ଧାନ କ୍ରୟ କରିସାରିଲେଣି ଏବଂ ଆଉ ଅତିରିକ୍ତ ଟାର୍ଗେଟ୍ ପାଇଁ ଆମେ ମଧ୍ୟ ମାନେ ସରକାରଙ୍କୁ ଲେଖିଛୁ। ଏବଂ ମଣ୍ଡି 77ଟା, ଯାହା କୁହନ୍ତି PPC, paddy procurement centre, ଆମ ସାରା ଜିଲ୍ଲାରେ ଅଛି, ତା ସୁରୁଖୁରୁରେ ଚାଲିଛି।
ପ୍ରଧାନମନ୍ତ୍ରୀଙ୍କ ଆଦିବାସୀ ବହୁଳ ଅଞ୍ଚଳରେ ବିକାଶମୂଳକ ଯୋଜନା ପିଏମ୍ ଜନମନ ଯୋଜନା କାର୍ଯ୍ୟ କରୁଛି। ଏହି ଯୋଜନାରେ ନୂଆପଡ଼ା ଜିଲ୍ଲାର ପାର୍ବତ୍ୟ ଅଞ୍ଚଳର ସୋସେଙ୍ଗ ଗ୍ରାମ ପଞ୍ଚାୟତର ଭାଓସିଲ ଗ୍ରାମରେ ସାମୂହିକ ଗୃହ ପ୍ରବେଶ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଜନମନ ଆବାସ ଗୃହ ପ୍ରଦାନ କରି ମୁଣ୍ଡ ଉପରେ ଏକ ପକ୍କା ଛାତ ଦେବାର ସୁଯୋଗ ସୃଷ୍ଟି କରିଥିବା ବେଳେ 177ଟି ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଆବାସ ଗୃହ ପ୍ରଦାନ କରିଛନ୍ତି। ଆଦିମ ଜନଜାତିମାନେ ଏହାର ସୁଫଳ ପାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି।
ସୋସେଙ୍ଗ ଗ୍ରାମ ପଞ୍ଚାୟତର ଭାଉସିଲ ଗାଁକୁ ଯାଇଥିଲୁ। ସେଠି ପିଏମ୍ ଜନମନରେ ଯେତେ ସବୁ ଘର ଦିଆହେଇଥିଲା, ସେଇ ଯେଉଁ ଆମର ଆଦିମ ଜନଜାତି ଅଛନ୍ତି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର, ସେମାନେ ସମସ୍ତେ ଆଗ୍ରହର ସହିତ ଦିଆଯାଇଥିବା ଘରକୁ ପୂର୍ଣ୍ଣାଙ୍ଗ କରିଥିଲେ। ସେଥି ନିମନ୍ତେ ସାମୂହିକ ଗୃହ ପ୍ରବେଶର ଗୋଟେ ସେଠି ଉତ୍ସବ ପାଳନ କରାଯାଉଥିଲା। ସେଥିରେ ମୁଁ ସାମିଲ ଥିଲି, ଆମର ଆରକ୍ଷୀ ଅଧୀକ୍ଷକ ସାମିଲ ଥିଲେ, ଜିଲ୍ଲାସ୍ତରୀୟ ଅଧିକାରୀ ସାମିଲ ଥିଲେ ଏବଂ ଲୋକମାନଙ୍କ ଭିତରେ ଯେଉଁ ଆନନ୍ଦ ଆଉ ଉଦ୍ଦୀପନା ଯେ ଆମେ ଗୋଟେ ଗୋଟେ ପକ୍କା ଘର ପାଇଛୁ, ସେମାନେ ତାଙ୍କର ଖୁସି ଯେଉଁ ବ୍ୟକ୍ତ କଲେ, ଆମକୁ ଭାବବିହ୍ୱଳିତ କଲା। ଏବଂ ତାହା ଭାଉସିଲି ଗ୍ରାମର ସବୁ ପିଏମ୍ ଜନମନର ହିତାଧିକାରୀମାନେ ଆମ ଜିଲ୍ଲା ପାଇଁ ଉଦାହରଣ, ଅନ୍ୟ ପାଖ ଗ୍ରାମ ପଞ୍ଚାୟତ ଗ୍ରାମ ପାଇଁ ମଧ୍ୟ ଉଦାହରଣ। ଯେହେତୁ ସେମାନେ ସେମାନଙ୍କ ପରିଶ୍ରମ କରି ରାସ୍ତାଘାଟର ସେତେ ଭଲ ନଥିବା ସତ୍ତ୍ୱେ ମଧ୍ୟ ସେମାନେ ତାକୁ ମାଲ ମସଲା ଆଣି ତାକୁ କରିଛନ୍ତି, ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର। ତାଙ୍କର ଯାହା କିଛି ଦାବି ଥିଲା ତାକୁ ମଧ୍ୟ ଆମେ ଶୁଣିଲୁ। ତାକୁ କିଭଳି ଭାବରେ ସମାଧାନ କରିହେବ ସମସ୍ୟାକୁ, ତାହା ମଧ୍ୟ ଆଲୋଚନା କରାଗଲା ସେମାନଙ୍କ ଗହଣରେ ରହିକରି। ଏବଂ ଆମେ ଭାବୁଛୁ ଯାହା ଯାହା ମୌଳିକ ସମସ୍ୟା ଆଉ ଅଛି, ତାକୁ ମଧ୍ୟ ଗମନାଗମନ ଖାସ୍ କରିକି ତାକୁ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ, ପର୍ଯ୍ୟାୟକ୍ରମରେ ତାହା ସମାଧାନ କରିବୁ।
ନୂଆପଡ଼ା ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ସ୍ଥାନୀୟ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଡିଭିଜନ ସ୍ତରରେ ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଯୁବା ଶକ୍ତି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଯୁବ ଦିବସ ଉପଲକ୍ଷେ ଯୁବ ନେତୃତ୍ୱ ସମ୍ମାନ 2026ରେ ଖରିଆର ରୋଡ ନଗର ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ସମ୍ମାନିତ ହୋଇ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଯୁବପିଢ଼ିଙ୍କ ପାଇଁ ଏକ ସ୍ୱଚ୍ଛ ରାଜନୀତି ଏବଂ ନିର୍ମଳ ବ୍ୟକ୍ତିତ୍ୱର ପରିଚୟ ଅଟନ୍ତି ସେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ନୂତନ ଭାବେ ନିଯୁକ୍ତ ଅଧିକାର ମିତ୍ରଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ, ସମ୍ପଦ କେନ୍ଦ୍ର ଗଡ଼ତୋର, ବର୍ଜ୍ୟବସ୍ତୁ ଉପଚାର କେନ୍ଦ୍ର ଶାଖାତୋରାକୁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ନବନୀତା ଦାସଙ୍କ ନେତୃତ୍ୱରେ ଅଧିକାର ମିତ୍ରଗଣ ପ୍ରଥମେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ସିଲ୍ଡା ଗ୍ରାମରେ ନୂଆପଡ଼ା ନ୍ୟାସନାଲ ଡିଗ୍ରୀ କଲେଜ ଜାତୀୟ ସେବା ଯୋଜନା କୋ ୟୁନିଟ୍ ପକ୍ଷରୁ 7 ଦିନିଆ ଶୀତକାଳୀନ ଶିବିର ସଫଳତାର ସହ ଉଦଯାପିତ ହୋଇଛି। ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ହେମାଲ ଶାହ ସ୍ୱେଚ୍ଛାସେବକମାନଙ୍କୁ ଗ୍ରାମ କ୍ଷେତ୍ର ପରିଦର୍ଶନ କରାଇଥିଲେ। ନୂଆପଡ଼ା ଜିଲ୍ଲାର ସଂସ୍କୃତି ପ୍ରାଣକେନ୍ଦ୍ର ଖଡ଼ିଆଳଠାରେ ଖଡ଼ିଆଳ ମହୋତ୍ସବ 2026 ପାଳନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଷ୍ଟାର ରାତ୍ରିରେ ହିନ୍ଦୀ ଗାୟକ କୈଳାସ ଖେର ଆସୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଅନୁଷ୍ଠିତ ହେବ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ପୁରୀ ଜିଲ୍ଲା ସମ୍ପର୍କରେ।